2026 ସୁଦ୍ଧା ଦେଶରୁ ମୂଳୋତ୍ପାଟନ ହେବ ମିଳିମିଳା ଏବଂ ରୁବେଲା। ଏ ଲକ୍ଷ୍ୟରେ ଚଳିତ ବର୍ଷ ପ୍ରାଥମିକତା ଦେଇ ଶିଶୁଙ୍କୁ ଦିଆଯିବ ଏମ୍ଆର୍ ଟିକା। ତରଳ ଝାଡ଼ା, ନିମୋନିଆରୁ ରକ୍ଷା ପାଇଁ ଏ ଟିକା ଦିଆଯାଉଛି। ଏପ୍ରିଲ 24ରୁ 30 ବିଶ୍ୱ ଟୀକାକରଣ ସପ୍ତାହ ପାଳନ କରାଯାଉଥିବା ବେଳେ ଏନେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିଲା। ଏଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ସହ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର ଓ ବିଭାଗର ଅନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଇମ୍ୟୁନାଇଜେସନ୍ ଫର୍ ଅଲ୍ ଆମର ଲକ୍ଷ୍ୟ ରହିଛି। ଏଣିକି ପ୍ରତି ପଞ୍ଚାୟତର ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଶିଶୁଙ୍କୁ ମିଳିବ ଟିକା। ଏନେ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ଏଇ ବର୍ଷ ଆମେ ଗୋଟେ ଟାର୍ଗେଟ୍ ନେଇଛୁ ଯେ ମିଳିମିଳା ଆଉ ରୁବେଲ ଏ ଦୁଇଟି ଏମ୍ଆର୍ ଏଇ ଟୀକାକରଣ ମାଧ୍ୟମରେ ଆମେ 2026 ସୁଦ୍ଧା ଏଇ ରୋଗକୁ ପୁରା ଭାରତବର୍ଷରୁ ଏବଂ ଓଡ଼ିଶାରୁ ମୂଳୋତ୍ପାଟନ କରିବୁ। ଆୟୁଷ୍ମାନ ଆରୋଗ୍ୟ ମନ୍ଦିରକୁ ଚଳଚଞ୍ଚଳ କରିବା ପାଇଁ ଆମର ଆଶା ଦିଦି, ଇମ୍ୟୁନାଇଜେସନରେ ଯେଉଁ ଷ୍ଟାଫ୍ ଅଛନ୍ତି ସେଠି ଦେବେ ଏବଂ ଗାଁରେ ଛୁଆମାନଙ୍କୁ ଆମେ ଚିହ୍ନଟ କରିକିରି ଅଙ୍ଗନବାଡ଼ି କେନ୍ଦ୍ରଠୁ ନେଇକିରି WCD department ସହିତ ଆମର ହେବ, ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ ସହିତ ବି କୋଲାବୋରେସନ୍ ହେଇକିରି ଏ ରୋଗକୁ ମୂଳୋତ୍ପାଟନ କରିବା ପାଇଁ ଚେଷ୍ଟା କରିବୁ।